କାକଟପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଶ୍ୱଭୂଷଣ ଦାସ। ଏକ ବିଶାଳ ଶୋଭାଯାତ୍ରାରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କାକଟପୁର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଶେଷତଃ ବିଜେଡି, କଂଗ୍ରେସ, ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥାଏ। ଗତ 2009ରେ ବିଶ୍ୱଭୂଷଣ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2014ରେ ନିର୍ବାଚନରୁ ଓହରି ଯାଇଥିଲେ। ପୁନର୍ବାର 2019ରେ ବିଜେଡିଠାରୁ କିଛି ଭୋଟ ବ୍ୟବଧାନରେ ପଛରେ ରହି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ବିଜେଡିରୁ ମନ୍ତ୍ରୀ ତୁଷାରକାନ୍ତି ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ। ତେବେ 2019 ଏବଂ 24ରେ ଦୁଇ ଦୁଇ ଥର ବିଜେଡି ଟିକେଟରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଏଥର କୌଣସି ଦଳରୁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବିଜେପିରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେ ନିରାଶ ହୋଇଛନ୍ତି। ସେପଟେ ତୁଷାରକାନ୍ତି ବେହେରା ବିଜେଡି ପ୍ରାର୍ଥୀ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀରେ ପୂର୍ବ ଅପେକ୍ଷା ସ୍ଥିତି ବେଶ୍ ଭଲ ରହିଛି। ତେବେ କାକଟପୁର ନିର୍ବାଚନ ମଣ୍ଡଳୀରେ 35 ବର୍ଷ ହେବ ଅନେକ ସମସ୍ୟା ରହିଛି, ଯାହା ଆଜି ପର୍ଯ୍ୟନ୍ତ କୌଣସି ସରକାର ସମାଧାନ କରିବାରେ ସମର୍ଥ ହୋଇନାହାନ୍ତି। ଜମି ଜମା, ଇଲେକ୍ଟ୍ରି, ପାନୀୟ ଜଳ ଏବଂ ବେକାରୀ ଯୁବକଙ୍କ ପାଇଁ ନାହିଁ କୌଣସି ପ୍ରୋତ୍ସାହନ, ଏଭଳି ଅଭିଯୋଗ କରିଛନ୍ତି ବିଶ୍ୱଭୂଷଣ। ଆଗାମୀ ନିର୍ବାଚନରେ ସେ ନିର୍ଣ୍ଣାୟକ ଭୂମିକା ଲିଭାଇବେ ବୋଲି ଆଶଙ୍କା ରହିଛି।
ଆଜି ମା ମଙ୍ଗଳାଙ୍କର ଆଶୀର୍ବାଦ ନେଇ, ସଂକଳ୍ପ ନେଇ ଯେଉଁ ଆଜି ନମିନେସନ୍ କଲୁ, ଆମର ଉଦ୍ଦେଶ୍ୟ ଖାଲି ନମିନେସନ୍ ନୁହେଁ। ଆମର ଉଦ୍ଦେଶ୍ୟ ଯେଉଁ ସଂକଳ୍ପ ନେଇଛୁ, କାକଟପୁର ନିର୍ବାଚନ ମଣ୍ଡଳୀକି ଯେଉଁ ଗଠନମୂଳକ କାମ ଆଗକୁ ହେବ, ଯେଉଁଟାକି ବିଗତ ଦିନ ଭିତରେ ହେଇପାରିନାହିଁ, ତାକୁ ଆମେ ସଂକଳ୍ପ ନେଇଛୁ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଏମିତି ଘଟଣା ଅଛି, ଯେଉଁଟାକି ଆଜି ଗୋଟେ କାକଟପୁର ଗୋଟେ ପଛୁଆ ନିର୍ବାଚନ ମଣ୍ଡଳୀ ହେଇଯାଇଛି। ସେଥିପାଇଁ ଆମେ ସମସ୍ତଙ୍କ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ନେଇକି ସବୁ କର୍ମୀ ଭାଇମାନେ କଂଗ୍ରେସ ହଉ, ବିଭିନ୍ନ ଦଳରେ ଆସି ପହଞ୍ଚିଥିଲେ। ଆମେ ସମସ୍ତଙ୍କ ଆଶୀର୍ବାଦ ନେଇ ଆଜି ନମିନେସନ୍ କରିଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।